କରୋନା ମହାମାରୀର ମୁକାବିଲା ପାଇଁ ଟିକା ବାହାର କରିବାକୁ ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସମୟରେ ଅଗ୍ରାଧିକାର ଭିତରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ପ୍ରାଥମିକ ଭାବେ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, ତେବେ 20 କୋଟି ପୋଲିସ, ମ୍ୟୁନିସିପାଲ କର୍ମଚାରୀ, ସେନାବାହିନୀର ଯବାନ, 26 କୋଟି 50 ବର୍ଷରୁ ଅଧିକ ବର୍ଷର ଲୋକ, ଅଧିକ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ 60 କୋଟି ଭ୍ୟାକ୍ସିନର ଡୋଜ୍ ଦିଆଯିବାକୁ ଆକଳନ କରାଯାଇଛି। ଭ୍ୟାକ୍ସିନର ବ୍ୟବହାର ପାଇଁ ଅନୁମତି ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ବର୍ତ୍ତମାନ ଦେଶରେ ତିନୋଟି ଟିକାର ମାନବ ପରୀକ୍ଷଣ ଜାରି ରହିଛି। ତେବେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଆସନ୍ତା ବର୍ଷ ଆରମ୍ଭରେ ଆସିପାରେ କରୋନା ଟିକା। ତେବେ କୋଭିଡ ଯୋଦ୍ଧା, ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଦିଆଯାଇପାରେ ଏହି ଟିକା। 30 କୋଟିଙ୍କ ପାଇଁ ଆବଶ୍ୟକ 60 କୋଟି କୋଭିଡ ଟିକା ଆବଶ୍ୟକ ପଡୁଛି। ଏହାରି ଭିତରେ ଅନୁମତି ମିଳିଲା ପରେ ଆରମ୍ଭ ହୋଇଯିବ ଟିକାକରଣର ପୁରା ପ୍ରକ୍ରିୟା। ଟିକା ବିତରଣ ପାଇଁ ବିଶେଷଜ୍ଞ ଦଳର ଗୋଟିଏ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷଜ୍ଞ ଦଳର ଆକଳନ, 23% ଲୋକଙ୍କୁ ମିଳିବ କରୋନା ଟିକା। ଏହି ଡ୍ରାଫ୍ଟରେ ଯାହା ପ୍ରସ୍ତୁତ କରାଯାଇଛି। ଦେଶରେ ତିନୋଟି ଟିକାର ମାନବ ପରୀକ୍ଷଣ ବର୍ତ୍ତମାନ ସମୟରେ ଜାରି ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ପରୀକ୍ଷଣ ଆଗରେ ରହିଛି। ଯାହା ଯଦି ଏଇ ତିନୋଟି ପରୀକ୍ଷଣ ଆଗ ଯଦି ନଜର ପକାଇବା, ଦେଶୀ ଟିକା ଯେଉଁ ରହିଛି କୋଭ୍ୟାକ୍ସିନର ବି ଚାଲିଛି ଟ୍ରାଏଲ୍। ତେବେ ସ୍ପୁଟନିକ୍ ଭି, ଯାହା ରୁଷିଆର ଟିକା ରହିଛି, ଏହା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହାରି ଭିତରେ ଦ୍ୱିତୀୟ, ତୃତୀୟ ପରୀକ୍ଷଣ ପାଇଁ ଭାରତ ଅନୁମତି ଦେଇସାରିଛି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହି ଟିକା କାହାକୁ ଦିଆଯିବ, ଏଥିପାଇଁ ଅଗ୍ରାଧିକାର ଭିତରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଦେଇଛି ଭାରତ। କିନ୍ତୁ ଯଦି ଦେଖିବା, ଏହି ପ୍ରକ୍ରିୟା ଭିତରେ ପ୍ରଥମରେ ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି, ଆପଣ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ବା ପୋଲିସ, ମ୍ୟୁନିସିପାଲ କର୍ମଚାରୀ, ସେନା ବାହିନୀର ଯବାନ, ପ୍ରଥମେ ଏଇମାନଙ୍କୁ ଟିକା ଦିଆଯିବା ପାଇଁ ଗୋଟିଏ ଚିନ୍ତା କରାଯାଉଛି ବା ପ୍ରକ୍ରିୟାରେ ଏମାନଙ୍କର ନାଁ ପ୍ରଥମରେ ରହିଛି। ତେବେ କିନ୍ତୁ ଯଦି ନଜର ପକାଇବା, ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ତେବେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଟିକା ଦିଆଯିବା ପାଇଁ ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଭୂତାଣୁ ମାରିବା ପାଇଁ ଟିକା ପ୍ରସ୍ତୁତିରେ ଲାଗିଛନ୍ତି ବିଭିନ୍ନ ଦେଶ। ହେଲେ ଏ ଯାଏ ଟିକା ବାହାରି ପାରିନାହିଁ। ଏହା ଭିତରେ ଭାରତର ରୁଷ କରୋନା ଟିକାର ପରୀକ୍ଷଣ ପାଇଁ ଅନୁମତି ମିଳିଛି। ସ୍ପୁଟନିକ୍ ଭି ଟିକାର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ଭାରତରେ ଥିବା ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ ଅନୁମତି ଦେଇଛି Drugs Controller General of India. Sputnik V ଟିକାର ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଝିଅକୁ ଦିଆଯାଇଥିଲା। ପରେ ଏହି ଟିକାକୁ ନେଇ ଅନେକ ଆଶଙ୍କା ରହିଥିଲା। ତେବେ ଭାରତରେ ଏହାର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି।